ମାନସିକ ବିକୃତ ଯୁବତୀ ଗର୍ଭବତୀ। ସାଧାରଣରେ ଏପରି ସମ୍ବେଦନଶୀଳ ଘଟଣାକୁ ନେଇ ଉଦ୍ବେଗ। ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତର ମହୁରା ଗ୍ରାମରେ ଗର୍ଭବତୀ ହୋଇଛି ଜଣେ ମାନସିକ ବିକୃତ ଯୁବତୀ। ଉକ୍ତ ଗ୍ରାମର ସମ୍ପୂର୍ଣ୍ଣ ମାନସିକ ବିକୃତ 35 ବର୍ଷୀୟ ଯୁବତୀ ଗର୍ଭବତୀ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାରୁ ଜଣାଯାଇଛି, ଉକ୍ତ ଗ୍ରାମରେ ଏକ ମାନସିକ ବିକୃତ ପରିବାର ରହୁଛି। ପରିବାର କହିଲେ ତିନି ଜଣ, ବାପା, ପୁଅ ଆଉ ଝିଅ। କିନ୍ତୁ ବିଡ଼ମ୍ବନାର ବିଷୟ, ପୁରା ପରିବାର ସମସ୍ତ ସଦସ୍ୟ ମାନସିକ ବିକୃତ ହୋଇଥିବା ବେଳେ ନା ସେମାନଙ୍କ ପାଖରେ ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ, ନା ଅଛି ସେମାନଙ୍କର ଆଧାର କାର୍ଡ। ସେମାନେ ଚଳିବା ପାଇଁ ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ ଖଣ୍ଡେ ମିଳିଛି। ଏଭଳି ପରିସ୍ଥିତିରେ ଉକ୍ତ ପରିବାରଟି ଦୋକାନ ବଜାର, ଗାଁ ଗହଳିରୁ ମାଗି ଖାଇ ଜୀବନ ବଞ୍ଚେଇଥାନ୍ତି। ଏପଟେ ସେହି ପରିବାରର ଅଭିଆଡ଼ି ମାନସିକ ବିକୃତି ଯୁବତୀ ଗର୍ଭବତୀ ହେବା ବିଷୟଟି ଏକ ସମ୍ବେଦନଶୀଳ ଘଟଣା ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ ନମିତା ଜେନା ଏକଥା ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱତନ୍ତ୍ର ଟିମ୍ ସମେତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ତାହାର ନାମ ପଞ୍ଜୀକରଣ କରାଯାଇଥିବା ଜଣାଯାଇଛି।
ନିରୀହ ଯୁବତୀର ରକ୍ଷଣାବେକ୍ଷଣ ଓ ଯତ୍ନ ନିମନ୍ତେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତାହାର ଟୀକାକରଣ ସମେତ ସରକାରୀ ସ୍ତରରେ ଚିକିତ୍ସା କାର୍ଯ୍ୟ ଚାଲୁ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମାନସିକ ବିକୃତ ଯୁବତୀକୁ ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, BE news.
ଅନ୍ତଃସତ୍ତ୍ୱା କଲା କିଏ?